ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ କଲେଜରେ କଣ୍ଟାବାଞ୍ଜି ପୋଲିସ ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ କଣ୍ଟାବାଞ୍ଜି କେଭି କଲେଜରେ ସଚେତନ କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ମାରାଣ୍ଡି, କଣ୍ଟାବାଞ୍ଜି ଆଇଆଇସି ରଶ୍ମିତା ବେହେରା କଲେଜର ଛାତ୍ରମାନଙ୍କୁ ସଚେତନ କରିଥିଲେ। ସୋସିଆଲ ମିଡିଆକୁ ଅପବ୍ୟବହାର, କୌଣସି ଅସୁବିଧା ହେଲେ ପରିବାର ଲୋକଙ୍କୁ ଜଣାଇବା, କୌଣସି କଥାକୁ ନ ଲୁଚେଇବା, ପୋଲିସକୁ ଭୟ ନ କରି ତଥ୍ୟ ଜଣାଇବା ଆଦି ବିଷୟରେ ସଚେତନ କରିଥିଲେ। ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନ ନେଇ କିଭଳି ଏହି ପରିସ୍ଥିତି ନିଜକୁ ସମ୍ଭାଳିବା ପାଇଁ ଉପସ୍ଥିତ ଛାତ୍ରୀମାନଙ୍କୁ ସଚେତନ କରିଥିଲେ। ସରାଇକେଲା, ବଙ୍ଗୋମୁଣ୍ଡା, ମୁରିବାହାଲର ଅନେକ କଲେଜରେ ଏହି କାର୍ଯ୍ୟକ୍ରମ ହୋଇଛି।
ମୋବାଇଲ ନମ୍ବର ଦୁଇଟା କାହାର ପାଖରେ ଅଛି?
ମୋବାଇଲ କ'ଣ ପାଇଁ ଦେଇଛନ୍ତି ଘରେ? ନାଇଁ, କେତେବେଳେ ଗୋଟେ ସୁବିଧା ହେଲା, ଅସୁବିଧା ଆମେ ଇଣ୍ଟିମେଟ୍ କରିପାରିବା କି ନାହିଁ? ଘରକୁ କିଛି ଗୋଟେ ଅସୁବିଧା ହେଲେ ଆମେ ପାରିବା, କିନ୍ତୁ ସେଇ ମୋବାଇଲଟାକୁ ଆମେ ଅଦରକାରୀ ୟୁଜ୍, ଯୋଉଟାକୁ ମିସୟୁଜ୍ଟା କରିବା ନାହିଁ। ବାପା ମା ମାନେ ଇନଷ୍ଟାଗ୍ରାମ ଚଲେଇବେ।
କେତେ ଟାଇମ୍ ଦେଉଛନ୍ତି ଫେସବୁକ୍?
ସର୍ଚ୍ଚ କରିବେ, ଆଜି ଫଟୋ ଉଠେଇ ନେଇଛି ସମସ୍ତଙ୍କର।
ଯେମିତି ଅସୁବିଧା କଲା, ୟୁନିଭର୍ସିଟି ଅସୁବିଧା କଲା, ସେମିତି କଣ୍ଟାବାଞ୍ଜି କିଛି ଅସୁବିଧା ହେବନି ତ?
ଅସୁବିଧା ହେଲେ ଆମେ ଅଛୁ, ସିୟୁସି ନମ୍ବର ଅଛି।
ଟାଇମ୍ ସେୟାର କରନ୍ତୁ। ଯେତେବେଳେ ଯାହା ଟେନସନ୍ ଆସିଲା, କଷ୍ଟ ଆସିଲା, ଆପଣ ସେୟାର କରନ୍ତୁ। ଦେଖିବେ ସେଟା 90 ଆପଣ ସାଙ୍ଗମାନେ ଅଛନ୍ତି କିମ୍ବା ଆମର ଟିଚର୍ସ ଅଛନ୍ତି, ଟିଚିଂ ଷ୍ଟାଫ୍ ଅଛନ୍ତି, କିଛି ବି ଅସୁବିଧା ହେଲେ ଆପଣ ସେୟାର କରନ୍ତୁ। ଏକୁଟିଆ ଘରେ କବାଟ ବନ୍ଦ।
ଆଇସୋଲେଟ୍ କରିକି ରଖିବ, ମାନେ ଫ୍ରେଣ୍ଡ ସାଙ୍ଗେ ସେୟାର କର ଯାହା ବି ହଉଛି, ପ୍ୟାରେଣ୍ଟ।